ତାଙ୍କ ଟିମ୍ବରଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ନମିତା ମ୍ୟାଡ଼ାମ କହୁଥିଲେ ଖଞ୍ଜଣି, ସେ ଗୀତଟି ତାର ହେଉଛି ସେ ସବୁଠୁ ହାର୍ଟ। ଖଞ୍ଜଣି ସହିତ ଯେଉଁ ଗାଇବା, ଭଏସ୍ ଟିମ୍ବରଟା ବହୁତ ମ୍ୟାଚ୍ ଲାଗୁଥିଲା ମୋତେ। ତେଣୁ ମୋତେ ଭଲ ଲାଗିଲା ତାଙ୍କ ଗୀତଟି ଗାୟନ ଶୈଳୀ, ଏବଂ ଏମିତିଆ ଗୀତ ଗୋଟେ ସେ ଚଏସ୍ କରିଛନ୍ତି ଗାଇବା ପାଇଁ, ସେ ଆହୁରି ଗୋଟେ ଖୁସିର କଥା ଯେ ଏଇଭଳିଆ ଗୀତ ସବୁ ଲୁପ୍ତ ହେଉଥିବା ଅବସ୍ଥାରେ ଆମ ଜନମାନସରୁ ହଜୁଥିବା ବେଳେ ପୁଣି ଥରେ ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ଏଇ ଗୀତକୁ ଆହୁରି ଭଲ ପାଇବା ବଢ଼ାଇବା ପାଇଁ। ତେଣୁ ଏ ଏକ ସ୍ୱତନ୍ତ୍ର ମହତ୍ତ୍ୱ ବହନ କରେ। ଆଜିର ମଞ୍ଚରୁ ନିଶ୍ଚିତ ଭାବରେ ଏକଥା ପୁଣି ଥରେ ଗୁଞ୍ଜରିତ ହେବ ଓଡ଼ିଶାର କୋଣେ କୋଣେ ସେଇ ଅଲେଖ ମହିମାର କଥା। ଧନ୍ୟବାଦ, ବଢ଼ିଆ ଲାଗିଲା ଗୀତ।
Thank you so much, sir.
ବହୁତ ବହୁତ ଧନ୍ୟବାଦ।
ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ନିରାମିଷ ନିଅ ଏଠା ପିଉଥିଲେ ଲାଗେ ମିଠା, ଅଦେଖା ଅନାମି ସ୍ୱାଦ ଏମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଦେଖି ତ ଛୋଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଚକ୍ଷୁ ମଟକରୁ ବେଗ ବିଜୁଳିରୁ ଅତି ଖର। ତାହାଙ୍କୁ ଯେ ବାଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେ ଲୀନ ଜନ୍ମ ମରଣରୁ ପାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। କ୍ରିୟାକର୍ମ ନ ଲଗାଇ ସାଧୁ ସଙ୍ଗ କଲେ ପାଏ, ଦୀକ୍ଷତା ନିଷ୍କାମ ଧର୍ମ ଭଜନ ଏକା ଅକ୍ଷର। ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି, କହେ ଭୀମ ରକ୍ଷିତ ନିଗମେ ସେ ଅନ୍ଧକାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର।
ସାଇଶ୍ରୀ ପ୍ରିୟଦର୍ଶିନୀ, ଆପଣଙ୍କ ପରଫର୍ମାନ୍ସ ସରିଗଲା ଷ୍ଟୁଡ଼ିଓ ରାଉଣ୍ଡ 4ର ସୋଲୋ ପରଫର୍ମାନ୍ସଟି।
ଆଜ୍ଞା ସାର୍। ଆଜ୍ଞା।
ଇଏ ଗୋଟିଏ ଏମିତିଆ ଗୀତ, ମାନେ ମହିମା ଧର୍ମ ସହିତ ରିଲେଟେଡ୍, ଆଉ ଇଏ ଗୋଟେ ବଡ଼ ହିଟ୍ ଗୀତଟିଏ। ତ ଇଏ ଗୋଟେ ନୂଆ ଆପଣଙ୍କର ଯୋଡ଼ି ହେଇଥିଲା ନମିତା ମ୍ୟାମ୍। ତ ଆମେ ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଏଇ ଭଜନଟି ବା ଏଇ ଯେଉଁ ଭିନ୍ନ ଧରଣର ଗୋଟିଏ ଆମେ କହିପାରିବା?
ଏଇଟା ମହିମା ଅଲେଖ ଭଜନ।
ଆଜ୍ଞା।
ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର କୌଣସି ଦେବତା ନାହାନ୍ତି, ସେ ଶୂନ୍ୟକୁ ହିଁ ସେମାନେ ପୂଜା କରନ୍ତି। ବାବାମାନଙ୍କର ବହୁତ, ସେମାନେ ସମସ୍ତେ ଆସିକି କହିଥିଲେ ଏଇଟା କରିବା ପାଇଁ, ଗାଇବା ପାଇଁ ଭଜନ। ମହିମା ଅଲେଖ ବାବାମାନେ ଗାଇଥିଲି। ବହୁତ ବଢ଼ିଆ ବଢ଼ିଆ ଖଞ୍ଜଣି ଭଜନ ଅଛି, ପୁରା ମୁଡ୍ ଆସିଯିବ ପୁରା, ଏତେ ବଢ଼ିଆ ଭଜନ ସବୁ ଅଛି। ଗାଇଥିଲି। ଆଉ ତାପରେ ସେଠିକି ଯାଇକି ବି କେତେ ଜୋରନ୍ଦା ଗାଦି ଯେଉଁ ଅଛି, ସେଠି ଯାଇକି ସୁଟିଂ ବି ଆମର ହେଇଛି କେତେ ଗୁଡ଼ା।
ଆଜ୍ଞା।
ବାବାମାନେ ବହୁତ ଭଲ ପାଆନ୍ତି ମୋତେ। ସେଇ ଜୋନ୍ର ଲୋକ ତ ମୁଁ, କୀର୍ତ୍ତନ ଭଜନ ଆଉ ସେଇଥିରେ ଶାନ୍ତି ପାଏ। ବହୁତ ହିଟ୍ ହେଇଥିଲା ଏ ଯେଉଁ ମହିମା ଆଠ ଭଜନ, ମାଘ ମେଳାରେ ହିଁ ହୁଏ ତାଙ୍କର, ସେଠି ଗୋଟେ ଫେଷ୍ଟିଭାଲ ହୁଏ, ସେଇଠି ସବୁ ବାଜେ ଏଇ ଗୀତ ଗୁଡ଼ା। ବାବାମାନେ ମୋତେ ସମସ୍ତେ ମନେ ପକାନ୍ତି, ମା ଆସିବେନି ଆପଣ ଏଥର ମେଳାରେ ଆସିବେନି, ଏମିତି କହନ୍ତି। ସଂସାରୀ ହେଇଗଲି ଆଉ କ'ଣ, ସମସ୍ତଙ୍କୁ ଦେଖିକି ତାପରେ ସିନା ଯୁଆଡ଼େ ଯିବି, ସେଥିପାଇଁ ଯାଇ ବି ପାରେନି ବେଳେବେଳେ, କିନ୍ତୁ ଯାଏ, ବହୁତ ଭଲ ଲାଗେ। ଆଉ ବହୁତ ବଢ଼ିଆ ଗାଇଲେ, ପିଲାମାନେ ସବୁ ହସୁଥିଲେ। ତାର ଯେଉଁ ମ୍ୟୁଜିକଟା ଅଛି, କେନ୍ଦ୍ରା ଟାଇପ୍ର ଅଛି, ତାପରେ ଖଞ୍ଜଣି ଅଛି, ଛୁଆମାନେ ସବୁ କ'ଣ ଛୋଟ ଛୁଆ ମାନେ, କିନ୍ତୁ ଭାରି ଭଲ ଲାଗେ, ଗୋଟେ ଆଧ୍ୟାତ୍ମିକ ଭାବ ଗୋଟେ ଜାଗ୍ରତ ହୁଏ।
ହଁ,
ବହୁତ ଭଲ ଗାଇଲ ତମେ ମା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ଅନ୍ତରା, ଇଏ ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କର ପରଫର୍ମାନ୍ସ?
ସାଇଶ୍ରୀ ବହୁତ ଭଲ ଗାଇଲେ। ମୋତେ ଖାଲି ଲାଗୁଛି ଆଉ ଟିକେ ଓପନ୍ ଗାଇଲେ ଆଉ ଟିକେ ବେଟର୍ ସାଉଣ୍ଡ କରିଥାନ୍ତା ଗୀତଟା। ଟିକେ ଡଲ୍ ଡଲ୍ ହେଇଗଲା, ଯେହେତୁ ଆପଣ ଟିକେ ସପ୍ରେସ୍ କରିକି ଗାଉଥିଲେ। ଆଉ ଟିକେ ଓପନ୍ ଗାଇଲେ, ମାନେ ଭିତରୁ ଓପନ୍ ଥ୍ରୋଟ୍ରେ ଗାଇଲେ ଗୀତଟା ଆଉ ଟିକେ ବ୍ରାଇଟ୍ ଶୁଭିବ। ସୋ ଆଗକୁ ଯଦି ଆପଣ ଯାଉଛନ୍ତି, ତାହେଲେ ସେସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
Thank you, thank you so much. Prashant Padhi sir, କ'ଣ କହିବେ? ଇଏ ଗୋଟେ ଭିନ୍ନ ଧରଣର, ଆମେ କହିପାରିବା ଗୋଟେ ଡିଫରେଣ୍ଟ ଫ୍ଲେଭର ଥିଲା ଏ ମଞ୍ଚରେ, କେମିତି ଲାଗିଲା ପରଫର୍ମାନ୍ସ?
ଆକ୍ଚୁଆଲି ଏ ଗୀତ 500ରୁ ଅଧିକ ବର୍ଷ ତଳର ଗୀତ, ବହୁ ପୁରାତନ ଲେଖା, ସନ୍ଥ କବି ଅନ୍ଧ କବି ଭୀମ ଭୋଇଙ୍କର ରଚନା। ଆଜି ବି ସେ ଯାହା 500 ବର୍ଷ ତଳେ ଲେଖିଛନ୍ତି, ଆଜି ସବୁ ଅକ୍ଷରେ ଅକ୍ଷରେ ସତ ହେଇଯାଇଛି। ଅନେକ ଗୀତ ତାଙ୍କର ଅଛି ସେମିତି, ଯାହା ଲେଖିଛନ୍ତି ଏବେ ସବୁ ହେଇ ଚାଲିଛି। ତେଣୁ ଏମିତି ଏକ ଗୀତ ସେ ଚଏସ୍ କରିଛନ୍ତି। ତାଙ୍କ ଟିମ୍ବରଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ନମିତା ମ୍ୟାଡ଼ାମ କହୁଥିଲେ ଖଞ୍ଜଣି, ସେ ଗୀତଟି ତାର ହେଉଛି ସେ ସବୁଠୁ ହାର୍ଟ। ଖଞ୍ଜଣି ସହିତ ଯେଉଁ ଗାଇବା, ଭଏସ୍ ଟିମ୍ବରଟା ବହୁତ ମ୍ୟାଚ୍ ଲାଗୁଥିଲା ମୋତେ। ତେଣୁ ମୋତେ ଭଲ ଲାଗିଲା ତାଙ୍କ ଗୀତଟି ଗାଇବାର ଶୈଳୀ, ଏବଂ ଏମିତିଆ ଗୀତ ଗୋଟେ ସେ ଚଏସ୍ କରିଛନ୍ତି ଗାଇବା ପାଇଁ, ସେ ଆହୁରି ଗୋଟେ ଖୁସିର କଥା ଯେ ଏଇଭଳିଆ ଗୀତ ସବୁ ଲୁପ୍ତ ହେଉଥିବା ଅବସ୍ଥାରେ ଆମ ଜନମାନସରୁ ହଜୁଥିବା ବେଳେ ପୁଣି ଥରେ ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ଏଇ ଗୀତକୁ ଆହୁରି ଭଲ ପାଇବା ବଢ଼ାଇବା ପାଇଁ। ତେଣୁ ଏ ଏକ ସ୍ୱତନ୍ତ୍ର ମହତ୍ତ୍ୱ ବହନ କରେ। ଆଜିର ମଞ୍ଚରୁ ନିଶ୍ଚିତ ଭାବରେ ଏକଥା ପୁଣି ଥରେ ଗୁଞ୍ଜରିତ ହେବ ଓଡ଼ିଶାର କୋଣେ କୋଣେ ସେଇ ଅଲେଖ ମହିମାର କଥା। ଧନ୍ୟବାଦ, ବଢ଼ିଆ ଲାଗିଲା ଗୀତ।
Thank you so much, sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, କ'ଣ କହିବେ?
ଇଏ ଗୋଟେ ଏମିତି ଚିନ୍ତାଧାରାର ଗୋଟେ ଭକ୍ତି ସଙ୍ଗୀତ, ଯେଉଁଟା ଆମର ଯେଉଁ ମୁଖ୍ୟ ସ୍ରୋତର ଯେଉଁ ସଙ୍ଗୀତ ସ୍ରୋତରୁ ଇଏ ଏକ ଭିନ୍ନ ସ୍ରୋତ। ତେଣୁ ଆକୁ ଜଷ୍ଟିଫାଏ କରିବା ପାଇଁ ବହୁତ ଭାବ ଦରକାର। ସିଙ୍ଗିଂ ନୁହଁ, ଏ ଗୀତକୁ ସିଙ୍ଗିଂ ଜମା ଜଷ୍ଟିଫାଏ କରିପାରିବନି, ଓନ୍ଲି ଭାବ। ଆଉ ସେ ଗୋଟେ ଅଲଗା ଅଲଗା ଜାଗାରେ ସେ ପୁରା ତମେ ନିଜକୁ ନିଜେ ହଜେଇକିରି ଅଲଗା ଜାଗାକୁ ଚାଲିଯିବ ଯେ ସତରେ ଯେମିତି ଚକ୍ର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟକୁ ନିଜକୁ ମହାଶୂନ୍ୟରେ ନେଇକି ସ୍ଥାପନା କଲେ ହିଁ ତମେ ଏ ଶୂନ୍ୟତାକୁ ତମେ ଜଷ୍ଟିଫାଏ କରିପାରିବ। ମୋତେ ଟିକେ ଭାବଟା କମ୍ ଲାଗିଲା। Thank you.
Thank you so much, sir.
Gita ଅପା, କ'ଣ କହିବେ ସାଇଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇ?
ସାଇଶ୍ରୀ ପ୍ରିୟଦର୍ଶିନୀ, ମୋତେ ଗୋଟେ ଜିନିଷ ଭଲ ଲାଗିଲା କ'ଣ, ଆଜି ପର୍ଯ୍ୟନ୍ତ ମାନେ ଅଡ଼ିସନ୍ ରାଉଣ୍ଡରୁ ଯାହା ଶୁଣି ଶୁଣି ଆସିଲିଣି, ତାଙ୍କର ସେତେବେଳେ ଟ୍ରାଡ଼ିସନାଲ୍ ଗୀତ ତାଙ୍କ ମାନେ ସେ କେବେ ଚୁଜ୍ କରିନଥିଲେ। ସେଇଟା ମୋତେ ଗୋଟେ ଖୁସି ଲାଗିଲା ଯେ ଗୋଟେ ଭଏସ୍ରେ ଗୋଟେ ଚେଞ୍ଜ ଦେଖିଲି ଯେ ଗୋଟେ ଟ୍ରାଡ଼ିସନାଲ୍ ଭଏସ୍ଟା ମାନେ ଅଛି, ସେ ଟ୍ରାଡ଼ିସନାଲ୍ ଗୀତ ବି ଗାଇପାରନ୍ତି, ଆଜି ପ୍ରୁଭ୍ କଲେ। ମୋତେ ସେଇଟା କେବଳ ବହୁତ ଭଲ ଲାଗିଲା। ଅଲେଖ ମହିମାଙ୍କର ଗୀତ ମୁଁ ନମିତାଠୁ ଶୁଣିଛି, ଭଲ ଲାଗିଛି, ତାଙ୍କ ଗୀତ ବି ମୋତେ ଭଲ ଲାଗିଲା। Wishing you all the very best, best of luck.
Thank you, thank you so very much.
Thank you so much, ma'am.
Manmohan sir, କ'ଣ କହିବେ ସାଇଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ସାଇଶ୍ରୀ, ଠିକ୍ଠାକ୍ ଗାଇଲ। ଏ ଯେଉଁ ସିକୁନି ଭାଇନା କହିଲେ, ସିକୁନି ସାର୍ କହିଲେ, ଶ୍ରୀକାନ୍ତ ସାର୍, ଯେ ଏଥିରେ ଗାଇବାର ଅଛି। ଏ ପରମ୍ପରାର ଗୀତ, ୟାର ଭାଷା, ୟାର ଭାବ ଯଦି ସୁରରେ ଜଣେ ଗାଇଦେଲା, ତାହେଲେ ତାର ସିଏ ଯାହା ଫିଟିବା କଥା ଫିଟିବ। ଭଲ ଗାଇଲ।
Thank you so much, sir.
କିନ୍ତୁ ବର୍ତ୍ତମାନ ମାର୍କସ୍ ପାଇଁ ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, କେତେ ମାର୍କ ଆପଣ ଦେବେ ସାଇଶ୍ରୀଙ୍କୁ? 7, 7।
Thank you so much, sir.
Gita ଅପା, ଆପଣ କେତେ ମାର୍କ ଦେବେ? 7, 7।
Thank you so much, ma'am.
Manmohan sir, ଆପଣ କେତେ ମାର୍କ ଦେବେ? 6.5।
Thank you so much, sir.
ତ ବଢ଼ିଆ ମାର୍କସ୍ ଆପଣଙ୍କୁ ମିଳିସାରିଛି। ତ ଏଇ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you so much, sir.
Thank you so much.
ଏକ ପାଦେ ଧର ଧର।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।